ଅଞ୍ଚଳରୁ ଯେନ୍ ବିସ୍ଫୋରକ ସାମାନ ଲୁଟ୍ ହେଇଥିଲା, 3 ଦିନ ପରେ ବହୁଟେ ବିସ୍ଫୋରକ ସାମାନ ଜବତ ହେଇଛି।
ନିଶ୍ଚିତ ଭାବରେ ଯଦି କହିବା, ଦେଖନ୍ତୁ, ଇଏ ଏକ ବଡ଼ ଖବର। ଯେତେବେଳେ 3 ଦିନ ପୂର୍ବରୁ ଯେତେବେଳେ ବାଙ୍କ ଅଞ୍ଚଳରୁ ଯେଉଁ ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଇଥିଲା ଏବଂ ଆଜି 3 ଦିନ ପରେ ନିଶ୍ଚିତ ଭାବରେ ଆଜି ବହୁ ମାତ୍ରାର ବିସ୍ଫୋରକ ଆଜି ସାମଗ୍ରୀ ଆଜି ଠାବ କରିଛି ପୋଲିସ ବିଭାଗ। ଯଦି କହିବା, ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଥିଲା, ଯାହାଫଳରେ ଏ ବଡ଼ ସଫଳତା ଆଜି ଉପଲବ୍ଧି କରିଛି ପୋଲିସ। ଯଦି କହିବା, ସେପଟେ ଯେଉଁ ବର୍ଡର ରହିଛି, ସେରେଣ୍ଡା ଜଙ୍ଗଲ ରହିଛି, ଯେଉଁ ତିରିଲ ପଶି ରହିଛି, ସେ ତିରିଲ ପଶିରେ ମଧ୍ୟ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି, ଯାହା ସୂଚନା ଆସି ପହଞ୍ଚୁଛି। ଯଦି କହିବା ଆମେ ଯେ ଯେଉଁ ଗୁଳି ବିନିମୟ ମଧ୍ୟରେ ଗୋଟିଏ ଟିଫିନ୍ ବୋମା ମଧ୍ୟ ବିସ୍ଫୋରକ ହେଇଥିବା ଯାହା ସୂଚନା ଆସୁଛି ଏବଂ ଜଣେ ଯବାନ ମଧ୍ୟ ଆହତ ହେଇଥିବା ଯାହା ସୂଚନା ଆସୁଛି ଏବଂ ସଶସ୍ତ୍ର ଯେଉଁ ରହିଥିଲେ ମାଓବାଦୀମାନେ, ସେଇ ମାଓବାଦୀମାନେ ମଧ୍ୟ ସେଠାରୁ ଛତ୍ରଭଙ୍ଗ ଚାଲିଛି ଏବଂ ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି। ଏବଂ ଯଦି କହିବା, ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳ ରହିଛି, ମାଓ ଅଞ୍ଚଳ ରହିଛି, ସମ୍ବେଦନଶୀଳ ଅଞ୍ଚଳ ରହିଛି, ଏ ଅଞ୍ଚଳରୁ ଗତ ମଙ୍ଗଳବାର ଦିନ ଦ୍ୱିପହରେ ମାଓବାଦୀମାନେ 200 ପେଟି ଯେଉଁ ବିସ୍ଫୋରକ ରହିଥିଲା ତାକୁ ଯେଉଁ ସେରେଣ୍ଡା ଜଙ୍ଗଲକୁ ନେଇଯାଇଥିଲେ ଏବଂ ସେଠାରେ ଲୁଚେଇ ରଖିଥିଲେ। କେମିତି ଲୁଚେଇ ରଖିଥିଲେ ନା, ଯେଉଁ ଆଦିବାସୀ ଯେଉଁ ରହିଛନ୍ତି, ଲୋକମାନେ ରହିଛନ୍ତି, ତାଙ୍କର ଘର ପଛପଟେ ଯେଉଁ ରହିଛି ଲାଟ୍ରିନ୍ ରହିଛି, ଲାଟ୍ରିନ୍ ଏବଂ କୂଅ ଏଇଭଳିଆ ବିଭିନ୍ନ ଗାତରେ ତାକୁ ରଖିଥିବା ଯାହା ପ୍ରାଥମିକ ସୂଚନା ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ଭିଜୁଆଲ କିମ୍ବା କୌଣସି ଫଟୋ ଏପର୍ଯ୍ୟନ୍ତ ହସ୍ତଗତ ହେଇନି। ସେପଟେ ଯଦି କହିବା ଆମେ, ରାଉରକେଲା ଏସ୍ପି ଆଉ କିଛି ସମୟ ପରେ ପ୍ରେସ୍ କନଫରେନ୍ସ କରିବାର ଯାହା ସୂଚନା ଆସୁଛି। ଏବଂ ଯଦି କହିବା, ଏଇ ଯେଉଁ ଘଟଣାଟି ଏକ ଓଡ଼ିଶାର ଏବଂ ସାରା ଭାରତରେ ଚାଞ୍ଚଲ୍ୟକର ସୃଷ୍ଟି କରିଥିଲା। ଏହାରି ମଧ୍ୟରେ ଆଜି ବିଭିନ୍ନ ଯେଉଁ ଜାଗାରୁ ଆଜି ସର୍ଚ୍ଚ ଅପରେସନ କରାଯାଇଥିଲା, ଡଗ୍ ସ୍କ୍ୱାଡ୍ ପହଞ୍ଚିଥିଲା, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା ଏବଂ ଏନ୍ଆଇଏ ଟିମ୍ ମଧ୍ୟ ଗୁପ୍ତରେ ଆସି ସେମାନେ ତଦନ୍ତ କରି ଯାଇଥିଲେ ଏବଂ ଏସ୍ଆଇଟି ଟିମ୍ ମଧ୍ୟ ଗଠନ ହେଇସାରିଛି ଏବଂ ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଉ ଯଦି କହିବା, ଏଇ ଯେଉଁ ଘଟଣାଟି ସମ୍ବେଦନଶୀଳ ଘଟଣା ରହିଥିଲା ଏବଂ 2009 ମସିହାରେ ମଧ୍ୟ ଏସ୍ଆଇ ଯଦି କହିବା ବର୍ଦ୍ଧନ, ଯିଏ ବର୍ଦ୍ଧନ ଥିଲେ, ତାଙ୍କୁ ମଧ୍ୟ ସେମ୍ ଢଙ୍ଗରେ ବିସ୍ଫୋରକକୁ ନେଇଯାଇଥିଲେ ଏବଂ ବିସ୍ଫୋରକ ନେଇକି ଯଦି ବିରୋଧ କରିବା ସମୟରେ ବର୍ଦ୍ଧନକୁ ମଧ୍ୟ ସେଇ ଯେଉଁ ବାଙ୍କ ରହିଛି, ବାଙ୍କରୁ ଆଉ କିଛି କିଲୋମିଟର ଦୂର ଲଙ୍ଗଳକଟା ରହିଛି, ସେ ଲଙ୍ଗଳକଟାରେ ତାଙ୍କୁ ହତ୍ୟା କରାଯାଇଥିଲା। ଏବଂ ତାକୁ ଅପ୍ରୀତିକର ପରିସ୍ଥିତି କେମିତି ନ ସୃଷ୍ଟି ହେଉ, ଆଜି 3 ଦିନରେ ବଡ଼ ସଫଳତା ମିଳିଛି। ଏବଂ ବଡ଼ ସଫଳତା ମିଳିଛି ଏଇଥିପାଇଁ ଯେ କମ୍ବିଂ ଅପରେସନ ଜୋରଦାର ଚାଲିଥିଲା, ଏସ୍ଆଇ ଟିମ୍ ଏବଂ ଯଦି କହିବା ଏନ୍ଆଇଏ ଟିମ୍ ପହଞ୍ଚିଥିଲେ, ଡଗ୍ ସ୍କ୍ୱାଡ୍ ପହଞ୍ଚିଥିଲା, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା ଏବଂ ଯବାନ ମାନେ ରାତି ଦିନ ଏକ କରି ସର୍ଚ୍ଚ ଅପରେସନ ଜାରି କରିଥିଲେ, ଯାହା ଫଳରେ ଏବେ ଯାହା ସୂଚନା ଆସୁଛି, ନିଶ୍ଚିତ ଭାବରେ ଯେଉଁ ବାରୁଦ ରହିଛି, ବାରୁଦକୁ ନିଶ୍ଚିତ ଭାବରେ ଆଜି ଠାବ କରାଯାଇଛି ଏବଂ ଠାବ କରି ତାକୁ କୋଉଠି ନା କୋଉଠି ରଖିବେ। ଏବଂ ଏସ୍ପି ମଧ୍ୟ ଯଦି କହିବା, ଏସ୍ପି ଆଉ କିଛି ସମୟ ପରେ ମଧ୍ୟ ଏସ୍ପି ପ୍ରେସ୍ କନଫରେନ୍ସ କରିବେ। ଏବଂ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଯେଉଁ କେବଲାଙ୍ଗ ଥାନା ରହିଛି, ଆମେ ଥାନା ପରିସର ରହିଛୁ ଏବଂ ଯବାନ ମାନେ ମଧ୍ୟ କେତେବେଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ ତା ପାଇଁ ଆଜି ଯବାନ ମାନେ ମଧ୍ୟ ସବୁଆଡ଼େ ରହିଛନ୍ତି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଇଏ ହେଉଛି ସେଇ ଜାଗା, ଯେଉଁ ଜାଗା କି କେବଲାଙ୍ଗ ଥାନା। ଏଇ ଥାନା ଅଞ୍ଚଳରେ ନିଶ୍ଚିତ ଭାବରେ ଏ ଥାନାକୁ ମଧ୍ୟ ଆଗରୁ ମଧ୍ୟ ଯଦି ଆମେ କହିବା 2006, 7, 8 ମସିହାରେ ଏହି ସମୟରେ ମଧ୍ୟ ମାଓବାଦୀମାନେ ଆକ୍ରମଣ କରିଥିଲେ ଏବଂ ଏବେ ସୁରକ୍ଷା ବଳରେ ରହିଛନ୍ତି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହିବି, ଯବାନମାନେ ନିଶ୍ଚିତ ଭାବରେ ଥାନାକୁ ମଧ୍ୟ ସୁରକ୍ଷା ଦେଇଛନ୍ତି। ଏବଂ ଆଉ କିଛି ସମୟ ପରେ ଏସ୍ପିଙ୍କର ପ୍ରେସ୍ କନଫରେନ୍ସ ରହିଛି ଏବଂ ଯେଉଁ ରହିଛି ବିସ୍ଫୋରକ ରହିଛି, ଏଇ ବିସ୍ଫୋରକକୁ ନିଶ୍ଚିତ ଭାବରେ ମଧ୍ୟ ନିଶ୍ଚିତ ଭାବରେ ଯଦି କହିବା ଏବଂ ଆଉ କିଛି ସମୟ ପରେ ମଧ୍ୟ ଯାହା ସୂଚନା ଆସୁଛି ଏବଂ ଯାହା ଆମେ ଦେଖିପାରୁଛୁ, ମୁଁ କ୍ୟାମେରା ପର୍ସନକୁ କହିବି, ଯବାନମାନଙ୍କର ଗୋଟିଏ ଯେଉଁ ସାଇରନ୍ ରହିଛି, ସାଇରନ୍କୁ ମଧ୍ୟ ବାହାର କରାଯାଇଛି ନା କୋଉଠି ନା କୋଉଠି ଗୋଟେ ଆଲର୍ଟର ଜାରି ରଖିବେ। ମୁଁ କ୍ୟାମେରା ପର୍ସନକୁ କହିବି, ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁ ସାଇରନ୍ ଅଛି, ଏଇ ସାଇରନ୍କୁ ଆଉ କିଛି ସମୟ ପରେ ଯବାନମାନେ ବଜେଇବାର ଯାହା ସୂଚନା ରହୁଛି। ଦେଖନ୍ତୁ, ଏଇ ଯେଉଁ ସାଇରନ୍ ରହିଛି ଏବଂ କିଛି ନା କିଛି ଏ ଅଞ୍ଚଳକୁ ହାଇଲାଇଟ୍ର ଜାରି ରହିଛି। ଦେଖନ୍ତୁ, ଏଇ ସାଇରନ୍ ଯେଉଁ ସାଇରନ୍ ଅଛି, ଏଇ ସାଇରନ୍ରେ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଆଲର୍ଟର ସୂଚନା ଦେବାର ଯାହା ସୂଚନା ରହୁଛି। ଦେଖନ୍ତୁ, ସାଇରନ୍ ମଧ୍ୟ ଆସି ଯେଉଁ ରହିଛି ଗେଟ୍ ରହିଛି, ଗେଟ୍ ପାଖରେ ଯେଉଁ ଯବାନ ମାନେ ଅଛନ୍ତି, ସୁରକ୍ଷା ଦେଉଛନ୍ତି ଥାନାକୁ, ସେ ଥାନା ପାଖରେ ସାଇରନ୍କୁ ମଧ୍ୟ ରଖିଛନ୍ତି। ସେ ସାଇରନ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ରହିଛି ଏଇ ହାଇ ଆଲର୍ଟ ରହିବ। ଏବଂ ଆଉ କିଛି ସମୟ ପରେ ଯେହେତୁ ଏଇ ଯେଉଁ 3 ଦିନ ପୂର୍ବରୁ 200 ପେଟିର ସାମଗ୍ରୀ ଯେଉଁ ଲୋଡ୍ ହେଇଥିଲା, ମାଓବାଦୀମାନେ ତାକୁ ଲୋଡ୍ କରିଥିଲେ ଏବଂ ଯେଉଁ ରହିଛି ସେରେଣ୍ଡା ଜଙ୍ଗଲ, ସେଇ ସେରେଣ୍ଡା ଜଙ୍ଗଲରେ ନିଶ୍ଚିତ ଭାବରେ ଜଙ୍ଗଲରେ ମାଓବାଦୀମାନେ ନେଇଥିଲେ ଏବଂ ବିଭିନ୍ନ ଲାଟ୍ରିନ୍ ଯେଉଁ ରହିଛି, ଗାତ ରହିଛି ଏବଂ ବିଭିନ୍ନ ଗାତ ରହିଛି ଏବଂ ଆଦିବାସୀମାନଙ୍କର ଯେଉଁ ଘର ରହିଛି ଏବଂ କୁଡ଼ିଆ ରହିଛି, ସେଇ କୁଡ଼ିଆରେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ରଖାଯାଇଥିଲା। ଏବଂ ଯବାନମାନେ ମଧ୍ୟ ଏବେ ସତର୍କ ହୋଇଯାଇଛନ୍ତି। ଏ ଯେଉଁ ରହିଛି ଥାନା ରହିଛି, ଏଇ ଥାନାରେ ମଧ୍ୟ ହାଇ ଆଲର୍ଟ ଜାରି କରିବାର ଯାହା ସୂଚନା ରହୁଛି। ଆପଣ ଦେଖିପାରୁଥିବେ ଆମର ଫାଷ୍ଟ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁ ଭିଜୁଆଲ କି ଏବେ ସାଇରନ୍ ମଧ୍ୟ ଦେବାର ଯାହା ସୂଚନା ରହିଛି, କାହିଁକିନା ଏଇ ସାଇରନ୍ ଏଠି ନଥିଲା। ଆମେ ଦିନ ତମାମ ଏଇ ଥାନାରେ ଆମେ ମଧ୍ୟ ଥିଲୁ ଏବଂ ଯେଉଁ ଦିନ ତମାମ ଥିଲା ପରେ ମଧ୍ୟ ଏଇ ସାଇରନ୍ଟି ନଥିଲା ଏବଂ ଏବେ ଯବାନମାନେ ନିଶ୍ଚିତ ଭାବରେ ସାଇରନ୍କୁ ଆଣିଛନ୍ତି। କୋଉଠି ନା କୋଉଠି ବିପଦର ସଂକେତ ଆସୁଛି, ଯାହାଫଳରେ ସାଇରନ୍ ମଧ୍ୟ ଯାହା ବାଜିବାର ଯାହା ସଂକେତ ରହୁଛି। ଆଉ କିଛି ସମୟ ପରେ ଯବାନମାନେ ନିଶ୍ଚିତ ଭାବରେ ସାଇରନ୍କୁ ବଜେଇବାର ଯାହା ସୂଚନା ଆସୁଛି। ଏବଂ ଏଇ ଯେଉଁ କେ ବଲାଙ୍ଗ, ଖାଲି କେ ବଲାଙ୍ଗ ନୁହେଁ, ଯେଉଁ ଲଙ୍ଗଳକଟା ରହିଛି, ରେଲ ହାତୁ ରହିଛି, ବଡ଼ବାଲିଜୋର ରହିଛି, ସ୍ୱୟଂବା ରହିଛି, ଇଏ ହେଉଛି ଏକ ସମ୍ବେଦନ ଜାଗା। ଯଦି କହିବା ଇଏ ହେଉଛି ବର୍ଡର ଜାଗା। ଏଇ ବର୍ଡର ଜାଗାରେ ସେରେଣ୍ଡା ଜଙ୍ଗଲ ଲାଗି ରହିଛି ଏବଂ ମାଓବାଦୀଙ୍କର କାର୍ଯ୍ୟକଳାପ ଗତିବିଧି ଲାଗି ରହିଛି, ଯାହାଫଳରେ ଆଜି ମାଓବାଦୀମାନେ 200 ପେଟିର ସାମଗ୍ରୀକୁ ବାଙ୍କ ଅଞ୍ଚଳ, ବାଙ୍କ ଯେଉଁ ରହିଛି ପଥର ଖାଦାନ, ଏଇ ପଥର ଖାଦାନରୁ ନିଶ୍ଚିତ ଭାବରେ ତାକୁ ଲୋଡ୍ କରିଥିଲେ। କିନ୍ତୁ ବଡ଼ ସଫଳତା, ଯେତେବେଳେ ମଙ୍ଗଳବାର ଦିନ ଲୋଡ୍ କରିଥିଲେ ମାଓବାଦୀମାନେ, ଯେଉଁ ଲୋଡ୍ କରିଥିଲେ ତାର ତୁରନ୍ତ ଡିଜିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଏଇ ଥାନାରେ ଥିଲେ। ଏଇ ଥାନାରୁ ନିଶ୍ଚିତ ଭାବରେ ଡିଜିପି, ଆଇଜି ଏବଂ ଡିଆଇଜି ସମସ୍ତେ ଏଇଠି ପହଞ୍ଚି ଏଇଠୁ ନିଶ୍ଚିତ ଭାବରେ ବାଙ୍କ ଅଞ୍ଚଳକୁ ଯାଇଥିଲେ, ବାଙ୍କ ଅଞ୍ଚଳରେ ତଦନ୍ତ କରିଥିଲେ ଏବଂ ତଦନ୍ତ କଲା ପରେ ଏସ୍ଆଇଟି ଟିମ୍ ମଧ୍ୟ ଗଠନ ହୋଇସାରିଛି। ଏସ୍ଆଇଟି ଟିମ୍ ମଧ୍ୟ ପହଞ୍ଚି, ଯଦି କହିବା କେନ୍ଦ୍ରୀୟ ତଦନ୍ତ ସଂସ୍ଥା ମଧ୍ୟ ଗୁପ୍ତ।
ସୁଦାମ, ଆପଣ ଘଟଣା ଜାଗାରେ ଥାଆନ୍ତୁ। ଆମ ସହ ଫୋନ୍ ଲାଇନ୍ରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସନ୍ତୋଷ ନାୟକ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଧିକ ତାଙ୍କ ସହ ଆଲୋଚନା କରିବା। ଶ୍ରୀଯୁକ୍ତ ନାୟକ, ଯେଉଁ ବାଙ୍କ ଅଞ୍ଚଳରୁ 4 ଟନ୍ର ବିସ୍ଫୋରକ ସାମାନ ଲୁଟ୍ ହୋଇଥିଲା, ତାହା 3 ଦିନ ପରେ ଜବତ ହୋଇଥିବା ଯାହା ସୂଚନା ମିଳୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।